ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଟପିକ୍ ରହିଛି ଯେ କି ଆପଣମାନେ ନିହାତି ମୁଁ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହିଁ ଟପିକ୍ ରହିଛି। ଯଦି ଆପଣମାନେ ହ୍ୱାଟ୍ସଅପ୍ ବ୍ୟବହାର କରୁଛନ୍ତି, ତ ଆପଣମାନଙ୍କ ପାଇଁ ଆଉ ଆଣ୍ଡ୍ରଏଡ଼୍ ସେଟ୍ ମଧ୍ୟ ଆଜିକା ଟାଇମ୍ରେ ଦେଖିବା ପାଇଁ ବେଲେ ଘରେ ସମସ୍ତେ, ପ୍ରତି ଘରେ କମ୍ ସେ କମ୍ ଦୁଇ ତିନିଟି ଲେଖାଏଁ ଆଣ୍ଡ୍ରଏଡ଼୍ ସେଟ୍ ମୋବାଇଲ୍ ରହିଛି। ତ ସେଥିମଧ୍ୟରେ ଆପଣଙ୍କ ନୁକସାନ କ'ଣ ରହିଛି, ତା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ତା ପରିବର୍ତ୍ତେ ତା ସଲ୍ୟୁସନ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେବି। ତ ଆଜିକା ଟାଇମ୍ରେ ଦେଖ, ମ୍ୟାକ୍ସିମମ୍ 90% ଲୋକଙ୍କର ମୋବାଇଲ୍ ହ୍ୟାକ୍ ହେଉଛି। ତ ଆକାଉଣ୍ଟ ହ୍ୟାକ୍ ହେଉଛି, ହ୍ୱାଟ୍ସଅପ୍ ହ୍ୟାକ୍ ହେଉଛି, ଆପଣଙ୍କ ଡାଟା ମଧ୍ୟ ଚୋରି ହୋଇଯାଉଛି। ତାକୁ କେମିତି ପ୍ରୋଟେକ୍ଟ କରିବେ? ଯେମିତି ଆପଣଙ୍କର କଲ୍ ବି ମଧ୍ୟ ହ୍ୱାଟ୍ସଆପ୍ରେ ଅନନୋନ୍ ନମ୍ବର କଲ୍ ଆସୁଛି, ଆପଣଙ୍କ ମୋବାଇଲ୍ ହ୍ୟାକ୍ ହୋଇଯାଉଛି, ତାକୁ ମଧ୍ୟ କେମିତି ପ୍ରୋଟେକ୍ଟ କରିବେ, ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ ଜଣାଇବି ବା ଦେଖେଇବି। ତ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ପ୍ରଥମ ଆପଣ ହ୍ୱାଟ୍ସଆପ୍କୁ ଯିବେ। ହ୍ୱାଟ୍ସଆପ୍ରେ ଆକାଉଣ୍ଟରେ କ୍ଲିକ୍ କରିବେ। ତ ଆକାଉଣ୍ଟରେ କ୍ଲିକ୍ କରିବା ପରେ ଆପଣଙ୍କୁ ଦେଖିବେ ସିକ୍ୟୁରିଟି ନୋଟିଫିକେସନ୍ ଅଛି। ତ ସିକ୍ୟୁରିଟି ନୋଟିଫିକେସନ୍ ଆପଣ କ୍ଲିକ୍ କରିବେ। ଯଦି ଆପଣ ହ୍ୟାକ୍ରୁ ବଞ୍ଚିବା ପାଇଁ ଚାହୁଁଛନ୍ତି, ତ ସିକ୍ୟୁରିଟି ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ shows security notification on this device, ତ ତାକୁ ଆପଣ ଅନ୍ କରିଦେବେ। ତା ଦ୍ୱାରା ଅନ୍ କରିବା ଦ୍ୱାରା କ'ଣ, ଆପଣଙ୍କ ସବୁ ଯଦି ଯେଉଁ ବେକାର ଯେଉଁ ଆଲତୁ ଫାଲତୁର ଯେଉଁ ନୋଟିଫିକେସନ୍ ଆସୁଛି, ତା ଦ୍ୱାରା ଆପଣଙ୍କ ମୋବାଇଲ ହ୍ୟାକ୍ ହେଇଯାଉଛି, ଆପଣଙ୍କ ମୋବାଇଲ ଆକାଉଣ୍ଟ ମଧ୍ୟ ସିଜ୍ ହେଇଯାଉଛି। ତ ଏସବୁ ନୋଟିଫିକେସନ୍ ଆସିବା ଦ୍ୱାରା ତାପରେ କ୍ଲିକ୍ କଲେ ମଧ୍ୟ କିଛି ତ ଆପଣଙ୍କୁ କୌଣସି ପ୍ରକାର ଅନନୋନ୍ ନୋଟିଫିକେସନ୍ ଆସିବ ନାହିଁ। ଯେଉଁଗୁଡ଼ା ଆବଶ୍ୟକତା ଯେଉଁଗୁଡ଼ା ଦରକାରୀ, ତ ଏଇ ନୋଟିଫିକେସନ୍ ଆସିବ। ବାକି ଆପଣଙ୍କୁ ଯେଉଁ ଆଲତୁ ଫାଲତୁ ଆପଣଙ୍କୁ ଯେଉଁ ଆସୁଛି ନୋଟିଫିକେସନ୍, ସେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ। ଆପଣଙ୍କ ମୋବାଇଲ ହ୍ୟାକ୍ରୁ ଆପଣ ବଞ୍ଚିତ ହେବେ ଯଦି ଏସବୁ ନୋଟିଫିକେସନ୍ ଅନ୍ କରିକି ଆପଣ ହ୍ୱାଟ୍ସଆପ୍ରେ ରଖୁଥିବେ। ଲାଇଫ୍ ଟାଇମ୍ ଯାକ ଆପଣ ମୋବାଇଲରେ ଚାଲିଥିବା ହ୍ୱାଟ୍ସଆପ୍ କିଛି ବି ପ୍ରୋବ୍ଲେମ୍ ଆମକୁ କେବେ ହେବ ନାହିଁ। ସେକେଣ୍ଡରେ ଆପଣମାନଙ୍କର ରହିଛି ହ୍ୱାଟ୍ସଅପ୍ ଅନ୍ କରିବେ। ହ୍ୱାଟ୍ସଅପ୍ ଅନ୍ କଲା ପରେ ଆପଣ ଯେଉଁ ସେଟିଂ ଅଛି, ସେଟିଂକି ଆପଣ ଯିବ। ସେଟିଂକି ଯିବା ଦ୍ୱାରା ଆପଣଙ୍କ ବେନିଫିଟ୍ କ'ଣ ରହିଛି? ଆପଣଙ୍କର ଯେଉଁ ଅନନୋନ୍ ନମ୍ବରରୁ ଆପଣଙ୍କୁ କଲ୍ ଆସୁଛି କି ଆପଣ ହ୍ୱାଟ୍ସଅପ୍ ଚାଟିଂ ରହୁଛି, ତା ଦ୍ୱାରା ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ର ସମ୍ମୁଖୀନ ହେବାକୁ ପାଇଁ ହେଉଛି। ତାପରେ ଆପଣ କ'ଣ କରିବେ? ନୋଟିଫିକେସନ୍ ଦେଖିବେ, ସେୟାର ଦେଇଥିବେ, ଲାଙ୍ଗୁଏଜ୍ ଆପଣ ଦେଖିପାରୁଛନ୍ତି। ତ ସେଥିରେ କିଛି ନାହିଁ। ଆପଣଙ୍କୁ ପ୍ରାଇଭେସି ଆପଣ ଦେଖୁଛି ଯେଉଁ କେଉଁ କେତେ ନମ୍ବର ମୋର ବ୍ଲକ୍ରେ ପଡ଼ିଛି। ଅଟୋମେଟିକାଲି ଆପଣ କୌଣସି ନମ୍ବର ଯଦି ହ୍ୱାଟ୍ସଆପ୍ରେ କଲ୍ ଆସୁଛି କି ଆପଣଙ୍କୁ ମେସେଜ୍ ଆସୁଛି, ତ ଅଟୋମେଟିକାଲି ବ୍ଲକ୍ ହେଇଯିବ। ତ ସେଥିମଧ୍ୟରୁ ମୁଁ କ'ଣ ଅନ୍ କଲେ, ତା ମଧ୍ୟ ମୁଁ ଡିଟେଲ୍ସ ଆପଣମାନଙ୍କୁ, କ'ଣ ଅନ୍ କଲେ ଆପଣଙ୍କୁ ଯେ କି ଆପଣ ସେଥିରେ ମୁକ୍ତି ପାଇପାରିବେ, ଯେ କି ଆପଣଙ୍କ ଅନନୋନ୍ ନମ୍ବରରୁ କେବେ ବି ଆପଣଙ୍କୁ ମେସେଜ୍ ଆସିବ ନାହିଁ କି କଲ୍ ବି ମଧ୍ୟ ଆସିବ ନାହିଁ, ଅଟୋମେଟିକାଲି ବ୍ଲକ୍ ହେଇଯିବ। ତ ଆପଣମାନଙ୍କୁ ଏବେ ଡିଟେଲ୍ସ ଏବେ ମୁଁ ଦେଖାଉଛି ଯେ କ'ଣ କଲେ ଆପଣଙ୍କ ନୋଟିଫିକେସନ୍ ସହିତ ଆପଣଙ୍କ ଯେଉଁ ଆପଣଙ୍କ ଅନନୋନ୍ ନମ୍ବରରୁ ମେସେଜ୍ ଆସୁଛି, ତା ମଧ୍ୟ ବନ୍ଦ ହେବ। ତ ପ୍ରଥମେ ଆପଣ କ'ଣ କରିବେ ନା, ଆପଣଙ୍କୁ ତ ସେଟିଂକୁ ଯିବେ ଆପଣ। ମୁଁ ଏବେ ଦେଖାଉଛି ଆପଣଙ୍କୁ। ପ୍ରାଇଭେସି ଯେଉଁ ଦେଖୁଛନ୍ତି, ପ୍ରାଇଭେସି ଆପଣ ଦେଖିପାରୁଛନ୍ତି, ବ୍ଲକ୍ କଣ୍ଟାକ୍ଟ, କେତେ କେତେ ନମ୍ବର ମଧ୍ୟ ଅଟୋମେଟିକାଲି ମୁଁ ଆପଣଙ୍କୁ ଦେଖାଉଛି ଏବେ। ମୋର ଯେମିତି ନମ୍ବର ମୋର ଯେମିତି ବ୍ଲକ୍ରେ ପଡ଼ିକି ରହିଛି, କିଛି ନମ୍ବର ବ୍ଲକ୍ରେ ପଡ଼ିକି ଅଟୋମେଟିକାଲି ହେଇଯିବ। ତ ଆପଣ ଏବେ ଦେଖାଉଛି ଆପଣଙ୍କୁ ଯେଉଁ ପ୍ରାଇଭେସି ରହିଛି, ଆପଣ ପ୍ରାଇଭେସି ମୁଁ ଏବେ କ୍ଲିକ୍ କରିକି ଆପଣମାନଙ୍କୁ ଏବେ ଦେଖାଇ ଦେଉଛି। ପ୍ରାଇଭେସି ରହିବା ଦ୍ୱାରା କ'ଣ ହେବ? ତ ଆପଣଙ୍କର ଯାହା ବି ନମ୍ବର ବାହାର ନମ୍ବର ଆସୁଛି, ଆଉଟ୍ ଅଫ୍ କଣ୍ଟ୍ରିରୁ ଆସୁଛି କି ଆଲତୁ ଫାଲତୁର ମଧ୍ୟ କଲ୍ କରୁଛନ୍ତି, ତ ଅଟୋମେଟିକାଲି ତାକୁ ବ୍ଲକ୍ ହେଇଯିବ। ତ ତା ମଧ୍ୟରେ ଆପଣ ସଚେତନତା ନିଜେ ହେବା ଦରକାର। ସାବଧାନତା ମେଣ୍ଟେନ୍ ନ କଲେ ଆପଣ ସମୟ ଅନୁସାରେ ଆପଣ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ପ୍ରାଇଭେସି ଆପଣ କ୍ଲିକ୍ କରୁଛନ୍ତି। ପ୍ରାଇଭେସିରେ ଆପଣ ମୁଁ ଏବେ ଦେଖାଇ ଦେଉଛି, ଯେଉଁ ଡିଫଲ୍ଟ ମେସେଜ୍ ଆଇଟମ୍ ରହିଛି, ଆପଣଙ୍କୁ ଯେଉଁ ମୋର ବ୍ଲକ୍ ଅଟୋମେଟିକାଲି ବ୍ଲକ୍ ହେଇଯାଉଛି, ଯେଉଁମାନେ ଆଲତୁ ଫାଲତୁର ଯେଉଁ ନମ୍ବର ଆସୁଛି, ଆଉଟ୍ ଅଫ୍ କଣ୍ଟ୍ରି ମଧ୍ୟ ଯେଉଁ କଲ୍ ଆସୁଛି କି ଆପଣ ମେସେଜ୍ ଆସୁଛି, ଅଟୋମେଟିକାଲି ବ୍ଲକ୍ ହେଇଯାଉଛି। ତା ମଧ୍ୟ ମୁଁ ଦେଖେଇବି କି ଅଟୋମେଟିକାଲି କେତେଟା ନମ୍ବର ମୋର ବ୍ଲକ୍ ଅଟୋ ହେଇଯାଉଛି। ଆପଣଙ୍କ ରାଜ୍ୟରେ ହେଉ ଆଉ ଅଦର ଷ୍ଟେଟ୍ରେ ହେଉ, ଯାହା ବି ଆପଣ ଅନ୍ୟ ନମ୍ବର ଆସୁଛି, ବ୍ଲକ୍ ହେଇଯିବ। ତ ଆପଣ ଦେଖିପାରୁଥିବେ, ଏବେ ମୁଁ ବ୍ଲକ୍ର ରହିଛି, ଅଟୋମେଟିକାଲି ପାଞ୍ଚଟି ନମ୍ବର ବ୍ଲକ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ବି ଦେଖାଇ ଦେଉଛି। ଯେଉଁ ଆବଶ୍ୟକତା ନାହିଁ, ତ ଆପଣ ସେଇ ସର୍ଭିସରୁ ଯଦି କୌଣସି କଲ୍, ମେସେଜ୍ କି ଆପଣଙ୍କ ମୋବାଇଲରେ ଚାଟିଂ ବଗେରା ଏମିତି ଆସୁଛି କି, ସେଠି ମଧ୍ୟ ଅଫ୍ ହେଇଯିବ। ତ ଏବେ ମୁଁ ଦୁଇ ପାଞ୍ଚଟି ନମ୍ବର ଆପଣ ଦେଖାଉଛି। ଆପଣ ଦେଖିବେ କେତେଟି ଆଉଟ୍ ଅଫ୍ କଣ୍ଟ୍ରି ନମ୍ବର ଗୋଟେ ରହିଛି, ଆଉ ଗୋଟେ ଅନନୋନ୍ ନମ୍ବର ରହିଛି, ଆଉ ଯେଉଁ ପର୍ସନାଲ୍ ଲୋନ୍ ରହିଛି କି ବାଜାଜ ଫାଇନାନ୍ସିଆଲ, ଯେଉଁ ଆମର ଆବଶ୍ୟକତା କିଛି ନାହିଁ, ତ ସେ ରହିଛି। ତା ପୂର୍ବରୁ ଆପଣ ସଚେତନତା ମୁଁ ଆପଣମାନଙ୍କୁ କରାଉଛି, ଯେମିତି ଆପଣଙ୍କର ମୋବାଇଲକୁ କୌଣସି ଅନନୋନ୍ ନମ୍ବର ଆସିବନି କି ଆପଣଙ୍କୁ କୌଣସି ବି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବନି। ଯଦି ଭବିଷ୍ୟତରେ ଆପଣମାନେ ଯଦି ଏସବୁ ଜିନିଷକୁ ଅନ୍ କରିକି ନ ରଖୁଛନ୍ତି, ତାହେଲେ ନିହାତି 100% ମୁଁ ଗ୍ୟାରେଣ୍ଟି ସହିତ କହୁଛି, ଆପଣ ଅସୁବିଧାର ସମ୍ମୁଖୀନ ହେବେ। ଯଦି ମୋ ଚ୍ୟାନେଲକୁ ଆପଣ ଦେଖୁଛନ୍ତି କି ମୋ ଚ୍ୟାନେଲର କିଛି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ମୁଁ ଯେଉଁ ମାଧ୍ୟମରେ ଆପଣଙ୍କୁ ପ୍ରୋସେସ୍ କହୁଛି କେମିତି କ'ଣ କରିବେ, ତ ଆପଣ କରିନିଅନ୍ତୁ। ଦେଲେ ଆପଣ ମୁକ୍ତି ପାଇବେ କୌଣସି ଆପଣଙ୍କ ହ୍ୟାକ୍ ହେବାରୁ କି ଆପଣଙ୍କର କୌଣସି ଯେଉଁ ପ୍ରାଇଭେସି ନମ୍ବର ରହିଛି, ସେ ମଧ୍ୟରୁ ଆପଣଙ୍କୁ ବଞ୍ଚିତ ହେବେ। ତ ଆପଣ ଦେଖିପାରୁଥିବେ, ଆଡ଼ଭାନ୍ସ ରହିଛି, ଆଡ଼ଭାନ୍ସ ID, address ରହିଛି, ଆପଣ କଲ୍ ତ ଆପଣ ଆଡ଼ଭାନ୍ସର ଉପରେ କ୍ଲିକ୍ କରିବେ।
ତ କ୍ଲିକ୍ କଲା ପରେ ଆପଣ ଦେଖିପାରିବେ ଯେ ଆପଣଙ୍କର କ'ଣ କ'ଣ ଅନ୍ କଲେ, ତା ମଧ୍ୟ ଆଗକୁ କହିବି। ଆଡ଼ଭାନ୍ସ ଯେ protect IP address call disconnect like the password। ତ ଆପଣ ଦେଖିପାରୁଥିବେ, ଯଦି ଆପଣଙ୍କୁ କୌଣସି ଅନନୋନ୍ ନମ୍ବରରୁ ଆସୁଛି, ତା ମଧ୍ୟ ଆପଣ ବନ୍ଦ ହେଇଯିବ। ତ ଆପଣ ମୁଁ ଯେଉଁ ପ୍ରକାର ଆପଣଙ୍କୁ ପ୍ରୋସେସ୍ରେ ବତାଉଛି, ତ ସେଇ ପ୍ରୋସେସ୍ ଆପଣ ଅନ୍ କରିବେ। ତ ଅନ୍ କଲା ପରେ ନିହାତି ଆପଣଙ୍କର ଯେଉଁ ବଞ୍ଚିତ ରହିବେ, ଯେଉଁ ଆଲତୁ ଫାଲତୁ କଲ୍ ରହିବେ, ଆଲତୁ ଫାଲତୁ ମେସେଜ୍ ଯେଉଁ ଆସୁଛି, ଆପଣ ସେଥିରେ ମଧ୍ୟ ବଞ୍ଚିତ ରହିବେ। ତ ଏବେ ମୁଁ ଆଡ଼ଭାନ୍ସର ଆପଣ ଦେଖିପାରୁଛୁ, ଆଡ଼ଭାନ୍ସ ଯେଉଁ ଲେଖା ହେଇଛି, IP ଲେଖା ହେଇଛି, ଆପଣ ସେଇଥିରେ କ୍ଲିକ୍ କରିବେ। ତ ସେଇଥିରେ କ୍ଲିକ୍ କରିବା ଦ୍ୱାରା କ'ଣ ହେବ? ଯେଉଁ ଆଗକୁ ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ ତ ଆପଣଙ୍କୁ ଦେଖାଉଛି। ଏବେ କ୍ଲିକ୍ କଲା ପରେ ଆପଣ ବ୍ଲକ୍ ଅନନୋନ୍ ଆକାଉଣ୍ଟସ୍ ମେସେଜ୍, ଆପଣଙ୍କର ଯଦି କୌଣସି ନମ୍ବରରୁ ଆସୁଛି, ମେସେଜ୍ ମାଧ୍ୟମରେ ଯଦି ଆସୁଛି, ସାଡ଼େନ୍ ଆପଣ ଅଟୋମେଟିକାଲି ସେ ବ୍ଲକ୍ ହେଇଯିବ। ଆବଶ୍ୟକତା ଆପଣଙ୍କର କିଛି ନାହିଁ। କିନ୍ତୁ ଟାଇମ୍ ପାସ୍ ପାଇଁ ଏମିତି ଅଟୋମେଟିକାଲି ଯେଉଁ ଫାଲତୁରେ ଆସୁଛି, ମୋବାଇଲ ହ୍ୟାକ୍ ହେଇଯିବ କି ଆପଣଙ୍କୁ ଆଲତୁରେ ଫାଲତୁ କ'ଣ ହେଉଛି, ଆଲତୁ ଫାଲତୁ ବାର ବାର କଲ୍ ଆସୁଛି ହ୍ୱାଟ୍ସଆପ୍ରେ, ତା ମଧ୍ୟ ଟୋଟାଲି ଆପଣ ବନ୍ଦ ହେଇଯିବ। କେବଳ ଆପଣଙ୍କର ଯେଉଁ ନନ୍ ନମ୍ବର ରହିଛି, ଆପଣଙ୍କୁ ଚିହ୍ନିଥିବା ଲୋକଙ୍କର ବା ଯେଉଁମାନେ ଆପଣଙ୍କର ଯେଉଁମାନେ ଫେକ୍ କଲ୍ ହେଇନଥିବ କି ନିଜସ୍ୱ ରହିଛି, ସେଇ କଲ୍ କେବଳ ଆସିବ, ସେଇ ନୋଟିଫିକେସନ୍ କେବଳ ଆସିବ। ବାକି ଆପଣଙ୍କର ଯେଉଁ ଆଉଟ୍ ଅଫ୍ ଯେଉଁ ରହିଛି ଷ୍ଟେଟ୍ରେ, ଯେଉଁ ନମ୍ବର ଆବଶ୍ୟକତା ନାହିଁ, ଯେଉଁ ମେସେଜ୍ର ଆବଶ୍ୟକତା ନାହିଁ, ତ ତାକୁ କ'ଣ କରିବା? ଆପଣ ବ୍ଲକ୍ କରିଦେବେ। ତ ଅଟୋମେଟିକାଲି ଆପଣଙ୍କର ବ୍ଲକ୍ ହେଇଛି। ଦେଖିପାରୁଛନ୍ତି, block account the account message, protect your account and improve device important WhatsApp block message, unlock the accounting excited credit। ତ ଏଥିରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ସମ୍ପୂର୍ଣ୍ଣ ସେଭ୍ ରହିବ। ଆପଣଙ୍କ ପାଖକୁ କୌଣସି ଅନନୋନ୍ ନମ୍ବରରୁ କଲ୍ ଆସିବ ନାହିଁ, ଅନନୋନ୍ ନମ୍ବରରୁ ମେସେଜ୍ ମଧ୍ୟ ଆସିବ ନାହିଁ। ତ ଆପଣମାନଙ୍କୁ ଏବେ ଡିଟେଲ୍ସ ମୁଁ କ୍ଲିକ୍ କରିକି ଦେଖାଇ ଦେଉଛି। ତ ତା ଦ୍ୱାରା ଆପଣଙ୍କୁ ବେନିଫିଟ୍ ବହୁତ ରହିଛି। ଆପଣ ଯଦି ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଯଦି ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ଯଦି ଆପଣ ଆଣ୍ଡ୍ରଏଡ଼୍ ସେଟ୍ ବ୍ୟବହାର କରୁଛନ୍ତି, ଆପଣ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆପଣ ତାକୁ ବ୍ୟବହାର କରନ୍ତୁ ଏବଂ ତା'ର ମନ ଲାଭ ଉଠାନ୍ତୁ। ଯଦି ଆପଣ ଏସବୁ ଜିନିଷକୁ ଯଦି ଆଜି ଆଟେନସନ୍ ନ ନେବେ, କାଲିର ଟାଇମ୍ରେ ଆପଣ ସେଥିରେ ସମସ୍ୟାର ସମ୍ମୁଖୀନ ହେବେ। ତ ଯିଏକି ଆପଣ ତା'ର ସମାଧାନ ମଧ୍ୟ ତା ଆଗରୁ କରିନେବା ଉଚିତ ରହିଛି। ଯଦି ଆପଣ ଆଣ୍ଡ୍ରଏଡ଼୍ ସେଟ୍ ବ୍ୟବହାର କରୁଛନ୍ତି, ନିହାତି ଆପଣ ଏସବୁ ଜିନିଷକୁ ମୋବାଇଲରେ ଅନ୍ କରିକି ରଖିବା ଦରକାର। ଯଦି ଆପଣ ପ୍ରୋଟେକ୍ଟ, ନିଜର ପ୍ରୋଟେକ୍ଟ କ'ଣ, ସେଲ୍ଫ ଡିପେଣ୍ଡେଣ୍ଟ, ତ ନିଜର ନିଜ ପ୍ରୋଟେକ୍ଟ ନିଜେ କରିବା ଦରକାର। ସେଲ୍ଫ ଡିପେଣ୍ଡ, ନିଜର ପ୍ରୋଟେକ୍ଟ ନିଜେ କରିବା ଦରକାର। ଏସବୁ ମୁଁ ଆପଣମାନଙ୍କୁ କହିବାର ରିଜନ୍ ଦେଇଛି ଯେ କି ଆପଣ ନିଜ ଦ୍ୱାରା ଆପଣ ନିଜକୁ ପ୍ରୋଟେକ୍ଟ କରନ୍ତୁ। ସବୁ ସମୟରେ ଅନ୍ୟ ଉପରେ ଡିପେଣ୍ଡ କରିବା ଆବଶ୍ୟକତା ନଥାଏ। ତେଣୁ ନିଜ ହ୍ୱାଟ୍ସଆପ୍କୁ ସେଭ୍ କରନ୍ତୁ, ଆକାଉଣ୍ଟକୁ ସେଭ୍ କରନ୍ତୁ, ଲାଇଫ୍କୁ ମଧ୍ୟ ସେଭ୍ କରନ୍ତୁ। କାହିଁକିନା ଆପଣ ଏବେ ନୀତିଦିନ ବ୍ୟବହାର୍ଯ୍ୟରେ ସମସ୍ତଙ୍କ ଘରେ ଘରେ ମୋବାଇଲ ହେଇଯାଇଛି। ମୋବାଇଲ ଏତେ ଗୁରୁତର ହେଇଯାଇଛି ଯେ କି ଆମେ ମୋବାଇଲରେ ବହୁତ କିଛି ସର୍ଚ୍ଚ କରିକି ଦେଖୁଛେ, ବହୁତ କିଛି ତଥ୍ୟ ମଧ୍ୟ ମୋବାଇଲରେ ଆମେ ପାଇପାରୁଛେ। କିନ୍ତୁ ଗୋଟିଏ ଆପଣଙ୍କର ଯଦି କୌଣସି ଡାଟା ଲିକ୍ ଏଥିରେ ହେଇଯାଉଛି, ତାହେଲେ ଆପଣଙ୍କ ଲାଇଫ୍ ସମ୍ପୂର୍ଣ୍ଣ ସ୍ମେଲ୍ ହେଇଯିବ, ତାହେଲେ ବର୍ବାଦ ହେଇଯିବ, ମାଟିରେ ମିଶିଯିବ। ତା ପୂର୍ବରୁ ଆମେ କାହିଁକି ଆମେ ସଚେତନତା ନ ହେବା? ତ ସଚେତନତା ହୁଅନ୍ତୁ ଏବଂ ଯେଉଁ ଆପଣଙ୍କର ଯେଉଁ ଆମର ବାହାରିଆ କଲ୍ ଆସୁଛି, ବାହାରିଆ SMS ଆସୁଛି, ଯେଉଁ ଫେକ୍ SMS ଆସୁଛି, ଆପଣଙ୍କ ଆକାଉଣ୍ଟ ବାହାର ଦ୍ୱାରା ବି ହ୍ୟାକ୍ ହେଇଯାଇପାରିବ। ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହେଲା ପରେ ତ ଆପଣଙ୍କ ପୁରା ଡାଟା ଯେଉଁ ହ୍ୟାକର ପାଖକୁ ଚାଲିଯିବ ଏବଂ ସେଥିରେ ସିଏ ଯାହା ଚାହିଁବ ଆପଣଙ୍କର ଫାଇଦା ସେ ଉଠାଇ ପାରିବ। ଆପଣଙ୍କ ହ୍ୟାକ୍ କଲା ପରେ ଆପଣ ହ୍ୱାଟ୍ସଆପ୍ରେ ବହୁତ ଆପଣଙ୍କର ଯେଉଁ ଚିହ୍ନା ପରିଚୟ ଲୋକ ରହିଛନ୍ତି, ଆପଣଙ୍କ ନିଜସ୍ୱ ଲୋକ ରହିଛନ୍ତି, ଅଟୋମେଟିକାଲି ସିଏ ମେସେଜ୍ ପକାଇବ, ସେମାନଙ୍କୁ ମଧ୍ୟ ମୋଟିଭେଟେଡ଼ କରିବ, ତ ଆପଣଙ୍କୁ ସମ୍ପୂର୍ଣ୍ଣ ବ୍ଲେମ୍ କରିବା ପାଇଁ ଲାଗିପଡ଼ିବ। ତ ତା ପୂର୍ବରୁ ଆପଣ ସତର୍କତା ହୁଅନ୍ତୁ ଏବଂ ମୁଁ ଯେଉଁ ଆପଣ ସିଷ୍ଟମରେ ଦେଖାଉଛି ଆକାଉଣ୍ଟକୁ ମେସେଜ୍ ବ୍ଲକ୍ କରିବା ପାଇଁ ସିଷ୍ଟମ୍। ତ ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ବା ନୋଟିଫିକେସନ୍ ପାଇବା ପାଇଁ।